ଶ୍ରେୟାନ୍ ଦ୍ରବ୍ୟମୟାତ୍ ଯଜ୍ଞାତ୍ ଜ୍ଞାନୟଜ୍ଞଃ ପରନ୍ତପ। ସର୍ବଂ କର୍ମାଖିଲଂ ପାର୍ଥ ଜ୍ଞାନେ ପରିସମାପ୍ୟତେ। ହେ ପରନ୍ତପ ଅର୍ଜୁନ, ଜ୍ଞାନଯଜ୍ଞ ସର୍ବଦା ଦ୍ରବ୍ୟଯଜ୍ଞଠାରୁ ଶ୍ରେୟସ୍କର ଓ ଶ୍ରେଷ୍ଠ ହୋଇଥାଏ। ଦ୍ରବ୍ୟଯଜ୍ଞରେ ଆପଣ ଧନ ସମ୍ପତ୍ତିକୁ ସମାଜର କଲ୍ୟାଣ କାର୍ଯ୍ୟରେ ଦାନ ଦେଇଥାନ୍ତି, କିନ୍ତୁ ଜ୍ଞାନଯଜ୍ଞ ତାଠାରୁ ବେଶୀ ଶ୍ରେୟସ୍କର, କାରଣ ଏ ସଂସାରର ଯେତେ ସବୁ କର୍ମ ଅଛି, ସେ ସମସ୍ତ କର୍ମ ଜ୍ଞାନଠାରେ ସମାପ୍ତ ହୋଇଯାଇଥାଏ ଓ ବିଲୀନ ହୋଇଯାଇଥାଏ। ବନ୍ଧୁଗଣ, ଏହାର ସଠିକ ଅର୍ଥ ହେଲା, ଏହି ସଂସାର ପ୍ରକୃତରେ ମାୟାର ଅନ୍ୟ ନାମ ଅଟେ, ଯାହା ଭିତରେ ଆମେ ସର୍ବଦା ମାୟାଜାଲରେ ସୁଖ, ଦୁଃଖ, ଲୋଭ, ଲାଳସା, ଈର୍ଷା ଆଦି ଭିତରେ ରହିଥାଉ ଏବଂ ଯେଉଁଦିନ ଆମକୁ ଜ୍ଞାନର ପ୍ରାପ୍ତ ହୋଇଥାଏ, ସେଇଦିନ ଆମେ ନିଦ୍ରାରୁ ଉଠି ଯାଇଥାଉ ଓ ସେଇଦିନ ଆମେ ଏଇ ସବୁ ମାୟା ଯାହା ସ୍ୱପ୍ନ ସଦୃଶ୍ୟ ଅଟେ, ତାକୁ ଠିକ୍ ଭାବରେ ବୁଝିଥାଉ ଯେ ଏହା ସବୁ ମିଥ୍ୟା ଏବଂ ସେଇଦିନ ଆମେ ଏଇ ମାୟା ଜାଲରୁ ବାହାରକୁ ଆସିଯାଇଥାଉ। ଶିକ୍ଷା: ଜ୍ଞାନ ଯଜ୍ଞ ସର୍ବଦା ଦ୍ରବ୍ୟ ଯଜ୍ଞ ଠାରୁ ଶ୍ରେୟସ୍କର। Sacrifice performed in knowledge is always superior to any materialistic sacrifice. Hare Krishna.